ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ମାର୍କେଟ ଛକରୁ ବଡ଼ଦେଉଳ ନିକଟକୁ ଯାଇଥିବା ଭିଜୁଆଲ ଭାଇରାଲ। ଦୋଳମଣ୍ଡପ ସାହିରୁ ମାର୍କେଟ ଛକକୁ ଆସିଥିବା ସୂଚନା। ପୋଲିସ ତଦନ୍ତ କରିବାକୁ ଉଠିଲା ଦାବି। ଆଜି ହିଡେନ୍ କ୍ୟାମେରାରେ ସୁଟିଂ କରୁଥିବା ବେଳେ ଧରାପଡ଼ିଥିଲେ ଭକ୍ତ। ଉଗ୍ର ହେବାରେ ଲାଗିଛି ଏନ୍ଏସି ରାଜନୀତି। ଜୋର ଧରିଲାଣି ପ୍ରତିବାଦର ସ୍ୱର। ବିରୋଧୀ କହିଲେ ଘୋଷଣା ପଛରେ ରାଜନୈତିକ ଅଭିସନ୍ଧି। ବିଜେଡି ଓ କଂଗ୍ରେସର ସଙ୍ଗୀନ ଆରୋପ। ସରକାର ବଦଳିବା ପରେ ଆଶାରେ ରହିଗଲା ରାଜ୍ୟବାସୀଙ୍କ ଆଶା। ବୋରିଗୁମାକୁ କାହିଁକି ଅଣଦେଖା? ରାଜରାସ୍ତାରେ ସାମାଜିକ ଅନୁଷ୍ଠାନର ଆନ୍ଦୋଳନ। ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର, ଖୁବଶୀଘ୍ର ଆଉ କିଛି ନୂଆ ଅଞ୍ଚଳକୁ କରାଯିବ ସାମିଲ। ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ ବିଜୁ ଜନତା ଦଳର କମିଟି ଗଠନ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କରିବ ବିଜେଡି। ଦଳକୁ ସଂଗଠିତ କରିବାକୁ ଯୁବ ଏବଂ ଛାତ୍ର ସଭାପତିଙ୍କ ସହ ପଦାଧିକାରୀ ଘୋଷଣା। ବରିଷ୍ଠଙ୍କ ଅଭିଜ୍ଞତା ଏବଂ ଯୁବକଙ୍କ ଉତ୍ସାହ ସଂଗଠନକୁ କରିବ ସୁଦୃଢ଼। ନେତା କହିଲେ ନିର୍ବାଚନୀ ପ୍ରତିଶ୍ରୁତି ଫୁ, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଆଦିବାସୀ ଅଧିକାର ଏବଂ ଚାଷୀଙ୍କ ପାଇଁ ଚାଲିବ ଆନ୍ଦୋଳନ। କଟକ ରେଳ ଷ୍ଟେସନରେ ଅଘଟଣ। ମରାମତି କାମ ଚାଲୁଥିବା ବେଳେ ଭୁଶୁଡ଼ିଲା ଛାତ। ପ୍ଲାଟଫର୍ମ ଉପରେ ପଡ଼ିଲା ପୁରୁଣା କାନ୍ଥ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ ଶ୍ରମିକ। ହୋଇନି କୌଣସି ମୃତାହତ। ତ୍ୱରିତ ବେଗରେ ହେଲା ଉଦ୍ଧାର କାର୍ଯ୍ୟ। 1 ନମ୍ବର ପ୍ଲାଟଫର୍ମରେ ଗଡ଼ିଲା ମେମୁ। ବନ୍ୟା ସହ ବଢ଼ୁଛି ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରୁ ଆସୁଛି ବିକଳ ଚିତ୍ର। ବିପନ୍ନଙ୍କୁ ଘାରିଛି ଖାଇବା ଏବଂ ରହିବାର ଚିନ୍ତା। ପାଣି ଘେରରେ ଯାଜପୁର ମଲ୍ଲିକାପୁର ଏବଂ କସାପା ପଞ୍ଚାୟତର 15ରୁ ଅଧିକ ଗାଁ। ଭାସିଯାଇଛି ଖାଦ୍ୟଶସ୍ୟ, ଆସବାବପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଭଦ୍ରକ ଧାମନଗରରେ ସୁଧୁରୁଛି ସ୍ଥିତି। ଘର ସଜାଡ଼ିବାରେ ଲାଗିଛନ୍ତି ଲୋକେ। ମିଳୁନି ରିଲିଫ। ଭୋକ ଉପାସରେ କଟୁଛି ଜୀବନ। ଜମ୍ମୁ କାଶ୍ମୀରର କାଟ୍ରାରେ ବଡ଼ ଧରଣର ଭୂସ୍ଖଳନ। 31 ମୃତ, 25ରୁ ଅଧିକ ଆହତ। ମା ବୈଷ୍ଣୋଦେବୀ ଯାତ୍ରା ପଥରେ ଅଘଟଣ। ବିଭିନ୍ନ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜୋରଦାର। ଛତିଶଗଡ଼ରେ ବନ୍ୟା ଜଳରେ ଭାସିଗଲା କାର୍। ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ସନ୍ତାନଙ୍କ ସଲିଳ ସମାଧି। ପଞ୍ଜାବ ମାଧପୁରରେ ପ୍ରବଳ ବର୍ଷା। ବିପଜ୍ଜନକ କୋଠାରୁ 22 ସିଆର୍ପିଏଫ୍ ଯବାନ ଉଦ୍ଧାର।